ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଇସ୍ତାହାରକୁ ଆଜି ଉନ୍ମୋଚନ କରିଛନ୍ତି ସୁନ୍ଦରଗଡ଼ ସାଂସଦ ତଥା ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୁଏଲ ଏହାକୁ ଉନ୍ମୋଚନ କରିଥିଲେ। ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉନ୍ମୋଚନ ହୋଇଥିଲା, ମାତ୍ର ଆଜି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଏହାକୁ ଉନ୍ମୋଚନ କରାଯାଇଛି। ଇସ୍ତାହାରରେ ମୋଦି ଗ୍ୟାରେଣ୍ଟି ସ୍ଥାନ ପାଇଛି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଗରିବ, ମହିଳା, କୃଷକ, ବରିଷ୍ଠ ନାଗରିକମାନେ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ସେ ସମ୍ପର୍କରେ ଉଲ୍ଲେଖ ରହିଛି। ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଏଠାରେ ଡବଲ ଇଞ୍ଜିନ୍ ସରକାର ଗଠନ ଦିଗରେ ସହାୟକ ହେବ ବୋଲି କହିଛନ୍ତି ଜୁଏଲ।
ଏଥିରେ ଗରିବର କଲ୍ୟାଣ, ମହିଳାର କଲ୍ୟାଣ, ଯୁବକର କଲ୍ୟାଣ, କୃଷକର କଲ୍ୟାଣ, ଶ୍ରମିକର କଲ୍ୟାଣ ଏବଂ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଭିନ୍ନ ବ୍ୟବସାୟିକ କାମ ପାଇଁ ବୋଲି ଏଟାର ପ୍ରତିଶ୍ରୁତି ଦିଆହେଇଛି। ଆଉ ଏଇଟା ମୋଦିଜୀଙ୍କର ଗ୍ୟାରେଣ୍ଟି, ତେଣୁ ଡବଲ ଗ୍ୟାରେଣ୍ଟି। ଏଟା ପୁରା ପୂରଣ ହେବ।